ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଟେଶ୍ୱର ଗ୍ରାମ ରାସ୍ତାକୁ ବିଡ଼ିଓ ପରଶୁରାମ ପଣ୍ଡା ତଦାରଖ କରିଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ବଟେଶ୍ୱର ଗ୍ରାମର ମୁଖ୍ୟ ରାସ୍ତା ପୁରା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ରାସ୍ତାରେ ଥିବା ଏକ ସୁଠ ଭାଙ୍ଗି ଯାଇଥିଲା। ଏନେଇ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଚିତ୍ର ସାମ୍ନାକୁ ଆସିବା ପରେ ଖଇରା ବିଡ଼ିଓ ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ବଟେଶ୍ୱର ଗ୍ରାମକୁ ଯାଇ ବିପଦ ସଂକୁଳ ଅବସ୍ଥାରେ ଥିବା ଗାଁ ରାସ୍ତାଟିର ତଦାରଖ କରିଥିଲେ। ତେବେ ଖୁବ୍ ଶୀଘ୍ର ରାସ୍ତାଟିର ପୁନରୁଦ୍ଧାର କରିବା ପାଇଁ ବିଡ଼ିଓ ଶ୍ରୀଯୁକ୍ତ ପଣ୍ଡା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବାର ଦେଖିବାକୁ ମିଳିଛି। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।